ନୀଳଗିରି ଉପଖଣ୍ଡସ୍ଥ ଔପଦା ବ୍ଲକରେ ଥିବା ବଡ଼ପୋଖରୀ ଗ୍ରାମରେ ଶହୀଦ ଦିବସ ପାଳିତ ହୋଇଛି। ଭାରତ ଛାଡ଼ ଆନ୍ଦୋଳନରେ ଶହୀଦ ହୋଇଯାଇଥିବା ତିନି ବୀରଙ୍କର ସ୍ମୃତି ରକ୍ଷା ପାଇଁ ଔପଦା, ଖଇରା ଓ ସୋର ବ୍ଲକରେ ବିଭିନ୍ନ ସ୍ଥାନରେ ଶହୀଦ ଦିବସ ପାଳନ କରାଯାଇଥିବା ବେଳେ ଅମର ଶହୀଦ ରଘୁ ବେହେରାଙ୍କ ଜନ୍ମମାଟି ବଧିରେ ଏକ ନିଆରା ଢଙ୍ଗରେ ଏହି ଶହୀଦ ଦିବସ ପାଳିତ ହୋଇଛି। ସକାଳ ସମୟରେ ବିଶିଷ୍ଟ ଶିକ୍ଷାବିତ୍ ତଥା ପ୍ରାକ୍ତନ ସରପଞ୍ଚ ଲକ୍ଷ୍ମୀକାନ୍ତ ପାଢ଼ୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ଲକ୍ଷ୍ମୀକାନ୍ତ ପାଢ଼ୀଙ୍କ ସଭାପତିତ୍ୱରେ ଏକ ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମୁନି ସିଂ ଯୋଗଦେଇ ତାଙ୍କ ଫଣ୍ଡରୁ 1.5 ଲକ୍ଷ ଟଙ୍କା ଏକ ସ୍ମୃତି ସ୍ତମ୍ଭ ନିର୍ମାଣ ପାଇଁ ଦେବାକୁ ଘୋଷଣା କରିଥିଲେ। ମୁଖ୍ୟ ବକ୍ତା ଭାବେ ଯୁବନେତା ସାମ୍ବାଦିକ ଅଶୋକ କୁମାର ପ୍ରଧାନ ଯୋଗ ଦେଇଥିଲେ। ଅନ୍ୟତମ ଅତିଥି ଭାବରେ କବି ଲକ୍ଷ୍ମୀଧର ପାତ୍ର, ପଣ୍ଡିତ ବିଷ୍ଣୁପଦ ପଣ୍ଡା, ସାମ୍ବାଦିକ ଜୟଶ୍ରୀ ବେହେରା, ଶିକ୍ଷାବିତ୍ ବୈକୁଣ୍ଠନାଥ ମିଶ୍ର ଯୋଗ ଦେଇଥିଲେ। ସୈନ୍ୟବାହିନୀର ଯୋଗ ଦେଇଥିବାର ବୀର ସୈନିକମାନଙ୍କର ପିତାମାନଙ୍କୁ ମଧ୍ୟ କରାଯାଇ ସମ୍ବୋଧିତ କରାଯାଇଥିଲା। ଶହୀଦ ରଘୁ ବେହେରାଙ୍କ ନାତିଙ୍କୁ ମଧ୍ୟ ଏଠାରେ ସମ୍ବୋଧିତ କରାଯାଇଥିଲା। ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ସହ ଶ୍ରୀଫଳ ପ୍ରଦାନ କରାଯାଇ ନିଆରା ଢଙ୍ଗରେ ସମ୍ବୋଧିତ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।